ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଜାଣିବା 2024ରେ 1000 ସ୍କୋୟାର ଫୁଟ ଘର କଲେ କେତେ ଟଙ୍କା ଖର୍ଚ୍ଚ ହେବ, ଏ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା କଲମ ଷ୍ଟ୍ରକ୍ଚରରେ ଘର ହେବ ନା ଫ୍ରେମ୍ରେ, ମାନେ ବିନା ପିଲରରେ ଘର ହେବ। ତାପରେ ୱାଲ୍, ବାହାର ୱାଲ୍ 10 ଇଞ୍ଚ, ଭିତର ୱାଲ୍ 5 ଇଞ୍ଚ ହେବ। ଘର ମୂଳରୁ ପିଲର ଖୋଳାଠୁ ପୁରା ସିମେଣ୍ଟ କଲର୍ କାମ ଯାଏଁକେ ଟୋଟାଲ୍ କେତେ ଖର୍ଚ୍ଚ ଆସିବ, ଏର ହିସାବ କରିକି ଜାଣିବା। ଘରର କୌଣସି ଡେକୋରେଟ୍ କି ଫର୍ଣ୍ଣିଚର୍ କାମ ଆ ଦେହରେ ଆଡ଼୍ ହେବନି କି ହିସାବ ହେବ ନାହିଁ। ଆଉ ଘରର ପ୍ଲଟ୍ କାମ, ପ୍ଲଟ୍ କେତେ ଟଙ୍କାରେ କିଣା ହେଲା, ଏଇଟା ବି ହିସାବ ହେବ ନାହିଁ। କେବଳ ଘରର ମେଟେରିଆଲ୍ ଆଉ ଲେବର ଚାର୍ଜ ଏଇଗୁଡ଼ାକ ହିସାବ ହେବ। ଘରର ଟୋଟାଲ୍ କାମ କେତେ ଟଙ୍କା ଖର୍ଚ୍ଚ ହେଉଛି। ପ୍ରଥମେ ଆମେ ମେଟେରିଆଲ୍ ହିସାବ କରିବା। ମେଟେରିଆଲ୍ ହିସାବ କଲେ ପ୍ରଥମେ ଘରର ଆସିବ ସିମେଣ୍ଟ। ସିମେଣ୍ଟ ହିସାବ କରିକି ଜାଣିବା। ଟୋଟାଲ୍ ସିମେଣ୍ଟ ହିସାବ କରିବା, କାହିଁକିନା କଂକ୍ରିଟଠୁ ଟାଇଲ୍ ପକା ଯାଏଁକେ, ପ୍ଲାଷ୍ଟର ଫ୍ଲାଷ୍ଟରଠୁ ସବୁ ସିମେଣ୍ଟ ହିସାବ ହେବ। ଟାଇଲ୍ ଯାଏଁକେ ଟୋଟାଲ୍ ସିମେଣ୍ଟଟି ଜାଣିବା ହିସାବ କରିକି। ପ୍ରଥମେ ଜାଣିବା ସିମେଣ୍ଟ ପ୍ରାଇସ୍। ସିମେଣ୍ଟ ପ୍ରାଇସ୍ 2024ରେ ବର୍ତ୍ତମାନ 400, ଗୋଟେ ପ୍ୟାକେଟ୍କୁ 430 ଟଙ୍କା ଚାଲିଛି। ଏଥିରେ ଟୋଟାଲ୍ ଘର 1000 ସ୍କୋୟାର ଫୁଟରେ ଲାଗିବ 450 ବସ୍ତା ସିମେଣ୍ଟ ଲାଗିବ। 450 ବସ୍ତାକୁ 430ରେ ଗୁଣିବା, 1,93,500 ଟଙ୍କା ସିମେଣ୍ଟ ପ୍ରାଇସ୍ ଆସିବ ଟୋଟାଲ୍। ତାପରେ ଇଟାର ପ୍ରାଇସ୍ ଜାଣିବା। ସିମେଣ୍ଟ ଇଟାରେ କରିବା ନା ମାଟି ଇଟାର ପ୍ରାଇସ୍ ଆର ସବୁ ଟୋଟାଲ୍ ହିସାବ କରିକି ଗୋଟେ ଗୋଟେ ପିସ୍ ଇଟାକୁ କେତେ ଟଙ୍କା ଲାଗିବ। ଆଉ ବର୍ତ୍ତମାନ ଘରେ 17,000 ଇଟା ଲାଗିବ। 17,000 ଇଟାକୁ ଆମେ 9 ଟଙ୍କାରେ ଗୁଣିବା ହେଲେ 17,000, 1,53,000 ଟଙ୍କା ଆସିବ ଇଟା। ତାପରେ ଆମେ ରଡ଼୍ ହିସାବ କରିବା। ରଡ଼୍ ଲାଗିବ 3500 କେଜି, 1000 ସ୍କୋୟାର ଫୁଟ ଟୋଟାଲ୍ ଲାଗିବ। ହେଲେ ଟୋଟାଲ୍ ରଡ଼୍ର ପର୍ କେଜି ରଡ଼୍ ହେଉଛି ପର୍ କେଜି 65 ଟଙ୍କାରେ ହିସାବ କରିବା। 3500 କେଜିକି ହେଲେ 2,27,000 ଟଙ୍କା ରଡ଼୍ ପ୍ରାଇସ୍ ଆସିବ। ତାପରେ ହିସାବ କରିବାର ଅଛି ବାଲି। ଆମର 10 ହାଇବ ବାଲି ଲାଗିବ। 10 ହାଇବର 10,000 ଟଙ୍କା ପର୍ ହିସାବ କଲେ 1,20,000 ଟଙ୍କା ବାଲି ଲାଗିବ। ତାପରେ ଚିପ୍ସ ହିସାବ କରିବା। ପର୍ ସେମ୍ 950 ଟଙ୍କା ହେଲେ ଆମର 55ରୁ 60 ସେମ୍ ଗୋଡ଼ି ଲାଗିବ। 60 ସେମ୍କୁ ହେଲେ 1,07,250 ଟଙ୍କା ଲାଗିବ ଟୋଟାଲ୍। ତାପରେ ରହିଲା ପାଣି ପାଇପ୍। ପାଣି ପାଇପ୍ ସାନିଟାରୀ କାମ ହେଲେ ଟୋଟାଲ୍ ଆସିବ 75,000 ଟଙ୍କା। ମିସ୍ତ୍ରୀ ଚାର୍ଜ ହେଇକି ଟୋଟାଲ୍ ଆସିବ ଭାରି ପୁରା ଫିଟିଂ ସହ 75,000 ଟଙ୍କା ଆସିବ ଚାର୍ଜ। ତାପରେ ରହିଲା ଟାଇଲ୍। ଟାଇଲ୍ର ହିସାବ ହେଲା ଆସିକି ଟାଇଲ୍ ସ୍କୋୟାର ଫୁଟକୁ 40ରୁ 45 ଟଙ୍କା ଫୁଟ ହେଲେ 65ରୁ 70,000 ଟଙ୍କା ଟାଇଲ୍ ଟୋଟାଲି ପ୍ରାଇସ୍ ଆସିବ ଭାରି। ତାପରେ ହିସାବ କରିବା ଇଲେକ୍ଟ୍ରିକ୍ ସାମାନ, ଇଲେକ୍ଟ୍ରିର ଫିଟିଂ ଚାର୍ଜ ହେଲେ ଟୋଟାଲ୍ 80ରୁ 85,000 ଟଙ୍କା ଆସିବ। ଟୋଟାଲ୍ ପ୍ରାଇସ୍ ଆସିବ ଭାରି ଇଲେକ୍ଟ୍ରିର ଘରର ଟୋଟାଲ୍ ଫିଟିଂ ସହ 85,000 ଟଙ୍କା ଆସିବ। ତାପରେ ଆସିବ ଝରକା, ଗ୍ଲାସ୍ ଆଲୁମିନିୟମ ଝରକା 67,000ରୁ 70,000 ଟଙ୍କା ଫିଟିଂ ସହ ଟୋଟାଲି 70,000 ଟଙ୍କା ଆସିବ ପ୍ରାଇସ୍। ଡୋର୍ ପ୍ରାଇସ୍ ଜାଣିବା। ଡୋର୍ ପ୍ରାଇସ୍ 1000 ସ୍କୋୟାର ଫୁଟରେ ଟୋଟାଲ୍ ଡୋର୍ ଯାହା ଥବ, ଶାଗୁଆନ ଡୋର୍ ହେଲେ ଅଧିକା ପଇସା ଖର୍ଚ୍ଚ ହେବ। ପ୍ଲାଏ ଡୋର୍ରେ 70,000 ଟଙ୍କା ଖର୍ଚ୍ଚ ହେବ ଟୋଟାଲ୍ ଡୋର୍ରେ 1000 ସ୍କୋୟାର ଫୁଟରେ। ତାପରେ ଜାଣିବା କଲର୍ ପୁଟି କାମରେ ଟୋଟାଲ୍ ପ୍ରାଇସ୍ କେତେ ଆସିବ। କଲର୍ର ଏରା ମିସ୍ତ୍ରୀ ଚାର୍ଜ ସହ ଟିକେ ଅଧିକା ଚାର୍ଜ ଆସିବ। ମିସ୍ତ୍ରୀ ଚାର୍ଜ ସହ 80,000 ଟଙ୍କା ଟୋଟାଲ୍ କଲର୍ ସହ, ପୁଟି ସହ ଆଉ ମିସ୍ତ୍ରୀ ପ୍ରାଇସ୍ ସହ ଟୋଟାଲ୍ 80,000 ଟଙ୍କା ଖର୍ଚ୍ଚ ଆସିବ। ତାପରେ ଷ୍ଟିଲ୍ ରୋଲିଂ ସିଡ଼ିର ଏକୁ ଆସିଲା ଆସିକି 18,000, 15ରୁ 18,000 ଟଙ୍କା ଭିତରେ ଟୋଟାଲ୍ ପ୍ରାଇସ୍ ଆସିବ। ଘର ଟୋଟାଲ୍ ହିସାବ କଲେ 12 ଲକ୍ଷ ଟଙ୍କା ଟୋଟାଲ୍ ପ୍ରାଇସ୍ ଆସିବ। ଘରର ଟୋଟାଲ୍ ପ୍ରାଇସ୍ ଜାଣିଲେ, ଟୋଟାଲ୍ 12 ଲକ୍ଷ ଟଙ୍କା ଟୋଟାଲ୍ ପ୍ରାଇସ୍ ହେଲା। ଘରରେ ଟୋଟାଲ୍ ପ୍ଲାଷ୍ଟର, କଲର୍ ସହ, ଘର କବାଟ, ଝରକା ସବୁ ସହ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।